ଯେହେତୁ ସେ ଇଲିଗାଲି କରୁଥିଲା, ତା ରେଜିଷ୍ଟର ନଥିଲା, ନମ୍ବର ନଥିଲା, ତେଣୁକରି ଆଜି ମୁକ୍ତିତୀର୍ଥ ମେଡିକାଲକୁ ସିଲ୍ କରିଛନ୍ତି। ଦେଖିବାକୁ ବାକି ରହିଲା। ହଁ ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ।
ସେ ମେଡିସିନ ଇଏ କରିପାରିବେ, ବିକ୍ରି କରିପାରିବେ, କିନ୍ତୁ ସେଠି ଯଦି କ୍ଲିନିକାଲ ଇଷ୍ଟାବ୍ଲିଶମେଣ୍ଟ ଆମର ରେଜିଷ୍ଟ୍ରେସନ ନଥିବ, ତେବେ ଦେଖେଇ ପାରିବେ ନାହିଁ।
ଦେଖିଲେ, ସିଧାସଳଖ ପ୍ରତିକ୍ରିୟା ରଖିଲେ, ଯଦି ତାଙ୍କର ରେଜିଷ୍ଟ୍ରେସନ ନଥିବ ସେ କୌଣସି ରୋଗୀକୁ ଚିକିତ୍ସା କରିପାରିବେ ନାହିଁ। ଦେଖିବାକୁ ବାକି ରହିଲା କେବେ ମୁକ୍ତିତୀର୍ଥ ମେଡିକାଲ ଯେଉଁ ବେଆଇନ ଭାବରେ ଚିକିତ୍ସା କରୁଥିଲା ତାର ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସୋନପୁର ଜିଲ୍ଲାରୁ ସୁରେଶ କଲତାଙ୍କ ରିପୋର୍ଟ, ଦ ରିପୋର୍ଟ ଓଡ଼ିଶା 24।
ପରସେଣ୍ଟ ଡିସକାଉଣ୍ଟ ମିଳୁଛି।
ଟିକେ ୱେଟ୍ କରିଦିଅନ୍ତୁ, ଅନ୍ୟ ମେଡିସିନ ଷ୍ଟୋର ବି ଅଛି ନା।
ହଁ, ତାଙ୍କୁ ବି ଅର୍ଡ଼ର ଦିଅନ୍ତୁ ଯେ 10% ଲେଖାଏଁ।
ନାଇଁ, ମୁଁ ସେଟା କଥା ସେ ଯୋଉ ଦେଖୁଥିବେ, ମାନେ ୟୁଟ୍ୟୁବରେ ପରେ ଦେଇଦେବ। ତେଣୁ ଅଛି, ରୁଲ୍ ଅଛି, ଆଉ ମାନୁଆଲି ହାଇଲାଇଟ୍ କରିଥିବେ, ପ୍ରେସର କରନ୍ତୁ। ତ କରାହେଇନଥିଲା ସେତେବେଳେ ଏନଫୋର୍ସମେଣ୍ଟ ଟିମ୍ ଆସିଥିଲେ, ଅନ୍ the spot କରିବା କଥା କରିନାହାନ୍ତି।
ମୁଇଁ ତାମାନେ ଗୋଟେ ସେଲେକ୍ସଟେ ନେଇଥାନ୍ତି 290 ଟଙ୍କାରେ, କିନ୍ତୁ ବାହାରେ କିଣିଲେ 340 ଟଙ୍କାରେ। 50 ଟଙ୍କା ପୁରା ତାଙ୍କୁ ନୁକସାନ ହେଲା।
ଦେଖନ୍ତୁ, ସେଥିପାଇଁ ସେ ନିଜେ ଦାୟୀ, ମୁଁ କହିବି ସେ ନିଜେ ଦାୟୀ। ତେଣୁ ସେ ଜିନିଷଟା ମାନେ ଯଦି ସେମାନେ ଭଲ କରୁଛନ୍ତି ତ 10% ଡିସକାଉଣ୍ଟ କରୁଛନ୍ତି, କିନ୍ତୁ ସେଇଟାକୁ ସେ ଭାବିବା କଥା ଯେ ଅନ୍ୟ ଜିନିଷଟା କରିନଥାନ୍ତି। ଆମେ ଯେତେବେଳେ ଜଣେ ଉପକାର କରିବାକୁ ଯିବା, ଆମେ ପ୍ରିନ୍ସିପଲ୍ ରହିକି କରିବୁ, ଷ୍ଟିକ୍ ଟୁ ପ୍ରିନ୍ସିପଲ୍।
ରାଜୁ।